ଆନ୍ଧ୍ର ଏବଂ ରାଜସ୍ଥାନ ବସ୍ ଅଗ୍ନିକାଣ୍ଡ ପରେ ତତ୍ପରତା। ଆମ ରାଜ୍ୟରେ ବସ୍ରେ କଡ଼ାକଡ଼ି ହେବ ଅଗ୍ନି ସୁରକ୍ଷା ବ୍ୟବସ୍ଥା। 3 ମାସ ଭିତରେ ବସ୍ରେ ଅଗ୍ନି ସୁରକ୍ଷା ନିଶ୍ଚିତ କରିବେ ମାଲିକ। ପ୍ରତି 3 ମାସରେ ହେବ ରାଜ୍ୟସ୍ତରୀୟ ସମୀକ୍ଷା। ବସ୍ ଷ୍ଟାଣ୍ଡରେ ସଚେତନ କରିବେ ଅଗ୍ନିଶମ କର୍ମଚାରୀ। ଏସ୍ଆଇ ମହାଦୁର୍ନୀତି ସିବିଆଇକୁ ହସ୍ତାନ୍ତର ହେବ ଏସ୍ଆଇ ସ୍କାମ୍ ଫାଇଲ୍। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତଦନ୍ତ ପାଇଁ ସିବିଆଇ ଆସିଲେ ସବୁ ଅପଡେଟ୍ କେସ୍ ଫାଇଲ୍ ହସ୍ତାନ୍ତର ହେବ। ଆନ୍ତଃରାଜ୍ୟ ଲିଙ୍କ ସମ୍ପର୍କରେ ଖୋଳତାଡ଼ କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଫୁଲବାଣୀ ଜେଲ୍ ସ୍ଥାନାନ୍ତର ହେଲେ ପୀତବାସ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ପିଣ୍ଟୁ ଦାସ। ଏପଟେ କୋର୍ଟରେ ବଡ଼ ଲଢ଼େଇ ପାଇଁ ତୟାର ହେଲା ପୋଲିସ। ହାଇକୋର୍ଟର ଦୁଇ ସରକାରୀ ଓକିଲ କାଳିଚରଣ ମିଶ୍ର ଏବଂ ଅବିନାଶ ପାଢ଼ୀଙ୍କୁ ସ୍ୱତନ୍ତ୍ର ପିପି ଭାବେ ନିୟୋଜିତ ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ବ୍ରହ୍ମପୁର ଏସ୍ପିଙ୍କ ଚିଠି। ବିହାର ପାଇଁ ଏନ୍ଡିଏର ନିର୍ବାଚନୀ ଇସ୍ତାହାର। 1 କୋଟି ସରକାରୀ ଚାକିରି ଏବଂ 1 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର ଲକ୍ଷ୍ୟ। ପ୍ରଥମ ଫେଜ୍ ଭୋଟିଂ ପାଇଁ ସପ୍ତାହରୁ କମ୍ ସମୟ ଥିବାବେଳେ ଇସ୍ତାହାର ଜାରି କଲା ଏନ୍ଡିଏ। ପୁଣି କ୍ଷମତାକୁ ଆସିଲେ ପ୍ରତି ଜିଲ୍ଲାରେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିବାକୁ ପ୍ରତିଶ୍ରୁତି। ରାଷ୍ଟ୍ରୀୟ ଏକତା ଦିବସରେ ଶତ୍ରୁଙ୍କୁ ପିଏମ୍ ମୋଦିଙ୍କ କଡ଼ା ସନ୍ଦେଶ। କହିଲେ, ରାଷ୍ଟ୍ର ସୁରକ୍ଷାକୁ ନେଇ ହେବନି କୌଣସି ବୁଝାମଣା। ନକ୍ସଲବାଦ ଏବଂ ଆତଙ୍କବାଦ ଉପରେ କରାଯାଇଛି ପ୍ରଚଣ୍ଡ ପ୍ରହାର। ଭାରତର ଅସଲ ଶକ୍ତି ଦେଖିଲା ଆତଙ୍କୀ ମାଷ୍ଟର ମାଇଣ୍ଡ ପାକିସ୍ତାନ।